ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆଉ ଆଜକା ଇଟା ହଉଥିଲା 12 ତାରିଖ। ଇନ ମୁଇଁ ଇଟା ସକାଲୁ ଉଠିକିରି ସବୁକେ ସଙ୍କଲା ବଣ୍ଟଲା କରୁଛେଁ। ଆମର୍ ବାବୁର ଭାତ ଖୁଆ ହଉଛେ 13 ତାରିଖ। ତ 12 ତାରିଖନୁ ଯେତ୍କି ବି ଲୋକ୍ ବାକ୍ ମୁଇଁ ଡାକିଛେଁ, ଯେନ୍ମାନେ କି ଧୁରରାନ୍, ଯେନ୍ମାନେ ବେଲେ ଆମର୍ ଘରର୍ ମାନେ ହିଁ ଧୁରରାନ୍, ତ ସେମାନେ ସଭେ ଆଜକା ଆସ୍ବେ। ଆଉ ମୋର୍ କାକି କାଏଲ୍ନୁ ଆସ୍ଲେନ 11 ତାରିଖନୁ। ଆଜକା ଯେତ୍କି ବି ଲୋକ୍ ଆସ୍ବେ ନା, 10 ଲୋକ୍ କେତେ ତ ପଲେଇ ଆସ୍ବେ ଆଜକା। ତ ତାକର୍ ଲାଗି ବୋଲିକରି ମତେ ରନ୍ଧା ବଢ଼ା ଏଇଟା ମାନେ କରବାର୍କେ ପଡ଼ବା। ତ ଏକଲା ତ ମୁଇଁ ନାଇଁ ପାରିଥିତି, ତ ହେଥିର୍ ଲାଗି କାକିକେ ଆଗରୁ ଡାକଲି।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆଉ ଆଜକା ହଉଛି 12 ତାରିଖ। ଆଉ ମୋର୍ କାକି ଆଇଛନ୍ କାଏଲ୍ 11 ତାରିଖନୁ। କାହିଁକି ଆଜ୍ 12 ତାରିଖ ଏ, ତ ଆଜକା ସଭେ ଆଇବେ। ତ ଆଉ କାଏଲ୍କା ହଉଛି ଭାତ ଖୁଆ ବାବୁର। ଆଉ ଏ ଭିଡିଓଟା କି ଜାନେ ଲେଟ୍ରେ ଯିବା କି କାଣା, ଲୋକ୍ ବାକ୍ ଲାଗି କିନି ମୁଇଁ ଆଉ ଏଡିଟିଂ କରି ପାରମି କିନି, ଟାଇମ୍ ଥି କି ଜିନିଷ। ତ 12 ତାରିଖ ଆଜକା ସଭେ ଆଇବେ ବୋଲେ କାକିକେ କହିଲି ଆଘନୁ ଆଇବ ଦିନକର ଯେ କିନି ରନ୍ଧା ବଢ଼ା ଫିର୍ କରା ଲାଗ୍ବା ନା ସବକିର ଲାଗି। ଆଉ ପ୍ରାୟ ଲୋକ୍ କାଏଲ୍ ଆଇବେ, ଆମର୍ ଘରର ଆଡ଼ର ଖାଲି ଆଜି ଆଇବେ। ବାକି ଲୋକ୍ କାଏଲ୍ ଆସିକିରି କାଏଲ୍ ପଲାବେ ବି, ରହେବାର୍ ଲାଗି କେହି ନା ଆସନ୍, କାଏଁ ବୋଇଲେ ବହୁତ ସାରା କାମ ଅଛେ ସବକର ଘରେ। ଇହାଦେ ହେନ୍ତି ବି ଅଗଷ୍ଟ 15 ଆଉଛେ, ଜନ୍ମାଷ୍ଟମୀ ଆଉଛେ, ହେଥିର୍ ଲାଗି। ଆଉ ଏଇଟା ସକାଲୁ ନାସ୍ତା ଦେଖ, ଠେକୁଆ ପିଠା ମୋର୍ ମା ବନେଇ ଦେଇଥିଲା, ପଠେଇ ଦେଇଥିଲା କାକିର ହାତେ ଠେକୁଆ ପିଠା ଆଉ କାଣା କାକରା ପିଠା। ଭଲ୍ ଲାଗ୍ସି କି ନି ଆପଣମାନେ କମେଣ୍ଟ କରିକିରି ବତାବେ।
ସବୁ କାମ ବୁତା ସାରିକିରି ଏଇଟା ମୁଇଁ ଗାଧି ପକେଇଥିଲି। ଆଉ ଦେଖ, ଏଇଟା କପଡ଼ା ଲତା ସବୁ ମୋର୍ କାକି କାଚି କୁଚା କରି ଶୁଖେଇ ଦେଇଥିଲେ। ଆଉ ଏଇଟା ମୋର୍ ବାବୁକେ ଶୁଅଉଛନ୍। ଆଉ ମୋର୍ କାକି ଆସିଲେ କିନି ବହୁତ ସାରା ଟେନସନ୍ ପଲେଇ ଯାଏସି, କାଏଁଯେ ମୋର୍ କାକି ସବୁ କରି କୁରା ଦେସନ୍। ଆଉ ମୁଇଁ ଏକଲା ତ ପୁରା ସାନି ଘାଣ୍ଟି ହେଇଯାଇଥିତି। ତ ତାପରେ ମୁଇଁ ଏଇଟା ପାସ୍ତା ସିଝଉଥିଲି, ପାସ୍ତା ବନାବାର୍ ଲାଗି। ଆଉ ଗୁଟେ ଇହାଦେ ମୋର୍ ନିକେ ଟ୍ରାଇପୋଡ଼ ଗୁଟେ ଆସ୍ଲା, ତ ମୁଇଁ ଟେଷ୍ଟ କରୁଥିଲି କେନ୍ତା ହଉଛେ କହିକିରି ଟ୍ରାଇପୋଡ଼ଟା। ବାକି ମତେ ବେକାର୍ ଲାଗଲା, ତ ମୁଇଁ ଫେର୍ ରିଟର୍ଣ୍ଣରେ କରିଦେଲି ସେଟାକେ। ପାସ୍ତା ଏଇଟା ସିଝି ଯାଇଥିଲା ଆଉ ଟାଇମ୍ ହେଇଯାଉଥିଲା କେତେକା, 1, 12:30, 1 ହେନ୍ତା ହେଇଯାଇଥିଲା ଲେଖେ ଲାଗୁଛେ। ମୋର୍ ବହେନ୍ ଏଇଟା ପଲେଇ ଆସ୍ଲା ଆଉ ମୋର୍ ନାନାର ଝି ଏଇଟା ସାନ୍ଟା, ଯେନ୍ଟାକି ପଥର ଗାଁରେ ଆମେ ଦେଇଛୁଁ। ତ ଏଇଟା ତିନିଟା ଛୁଆ ତାର୍, ବାକି ଗୁଟେ ବଡ଼୍ ଛୁଆକେ ସେ ଛାଡ଼ି ଯାଇଛେ ଘରୁ, ଆଉ ବାକି ଦୁଇଟାକେ ଧରିକିରି ଆଇଛେ। ଆଉ ଦେଖ, ଆଉ ଯେନ୍ ଶାଢ଼ୀଟା ପିନ୍ଧିଛେ କିନି, ସେ ଶାଢ଼ୀକେ କିନି ମୁଇଁ ଟ୍ୟାଗ୍ କରିଦେଇଛେଁ ପ୍ରଡ଼କ୍ଟରେ। ବହୁତ ବଢ଼ିଆ ପ୍ରଡ଼କ୍ଟ, ବହୁତ ବଢ଼ିଆ ଲାଗଲା ଶାଢ଼ୀଟା, ତ ଦେଖିବେ। ଆଉ ତାର୍ପରେ ଆମର୍ ବାବୁ ଶୁଇଥିଲାଟା ଛୁଆମାନଙ୍କର କୋଲୋ କାଲୋ ଶୁନିକରି ଉଠିଗଲା। ଆଉ ଦେଖ ଏଇଟା, ଆଉ ଟିକେ ସରିକିନି ଛୁଆମାନଙ୍କୁ ବହୁତ ଶୋକ କରସି। ତ ଏଇଟା ଦେଖ, ଆଉ ତାର୍ ନ ସବୁ ଛୁଆ ରହେସନ୍ ବି, ବାକି ଏଥର ଟିକେ ଶୁଖି ଶୁଖା ଯାଇଥିଲା, ତ ଭଲ୍ ନାଇଁ ଲାଗେ ଦେଖିକରି, ଖରାପ ଲାଗ୍ସି। କାଏଁଯେ ଟିକେଶ୍ୱରୀ ସାଙ୍ଗେ ଆମେ ଛୁଆ ଦିନୁ ସାଙ୍ଗେ ରହିଛୁଁ। ଛୁଆ ଦିନୁ ମାନେ ଯେତେବେଲେ ବିହା ନାଇଁ ହେଇଥିନା, ଦୁଇ ଲୋକ ଆମେ ଗୁଟେ ନେ ରହିଥିଲୁ। ଆମର୍ ଘରେ ଟିକେଶ୍ୱରୀ ପଢ଼ୁଥିଲା, ତ ଟିକେ ବେଶୀ ଟିକେ କ୍ଲୋଜ୍ ଅଛୁଁ ଟିକେଶ୍ୱରୀ ଆଉ ମୁଇଁ। ଯେନ୍ ଦିନ ଜଲ୍ଦି ଉସ୍ରାବି ବଲବ, ହେଇ ଦିନ ଏକା ବେଲ୍ ହେସି। ଆଉ ଦେଖ, ଏଇଟା ତାପନେ ଆସ୍ଲାନ ହେତ୍କି ବେଲୁ, ଆଉ ମୁଇଁ ରାନ୍ଧିବି ନୁହେଁ ସାରେ। ତ ଏଇଟା କୁନ୍ଦ୍ରୁ, ଏଇଟା ମୁଇଁ ଖୁରେ କାଟିଛେଁ, କୁନ୍ଦ୍ରୁ ଭଜା କର୍ମି। ପାତଲଘଣ୍ଟା ଏଇଟା ପୁଡ଼େଇଛେଁ, ବରି ପାତଲଘଣ୍ଟା ପୁଡ଼େଇକିରି ଚିଟକିଲେ ଭଲ୍ ଲାଗ୍ସି। ତାରପରେ ଏଇଟା ଛୁଆମାନଙ୍କର ସାଙ୍ଗେ ସେ ଗେଲ ହଉଛେ। ତାପରେ କ୍ରିଷ୍ଣା ଆସ୍ଲା, କ୍ରିଷ୍ଣା ତାର୍ ସାଙ୍ଗମାନଙ୍କୁ ଦେଖିକିରି ବହୁତ ଟି ଖୁସି ହେଇଗଲା। ଦେଖ ଏଇଟା, ଆଉ ବାବୁର ନାଁ ବି କ୍ରିଷ୍ଣା, ଆଉ ଟିକେଶ୍ୱରୀର ଯେନ୍ ବେଟା ଅଛି ତାର୍ ନାଁ ବି କ୍ରିଷ୍ଣା ଏ। ତ ଦୁହିଟା ପୁରା ବଢ଼ିଆ ଯୁଡ଼ି ହେଇଗଲେ। ଏଇଟା ପ୍ରଜ୍ଞା ଏ ଦେଖୁନ୍। ତ ବଢ଼ିଆ ଆମର୍ କ୍ରିଷ୍ଣା ବି ଖୁସ୍ ହେଇଯିସି ଛୁଆମାନଙ୍କୁ ଦେଖିଲେ। ଆଉ ଟିକେ ଗଲେ ଫେର୍ ଗାଏଲ୍ ଝଗଡ଼ ହେସି, ମାନେ ସେ କାହାରି ସାଙ୍ଗେ ପଟିକିରି ନାଇଁ ଟିକେ ଯିବାକେ ଫେର୍ ଲଢ଼େଇ ଝଗଡ଼ା ହେସି। ତାର୍ପରେ ଇଟା ଦେଖ, ତିନି ଛୁଆ ମସ୍ତି କରୁଛନ୍। ଶୁଆବାର୍କେ ଯେତେ ଚେଷ୍ଟା କଲେ ବି ନାଇଁ ଶୁଇଲେ ରେ ବୁଆ। ଖାଇ ଖୁଆ ସାରିକିରି ଯେତ୍କି ବି ଚେଷ୍ଟା କରି କୁରା ଦେଖିଲୁ, ଶୁଇଲେ ନାଇଁ। ଇ ଲୋକ୍ ବି ଟିକେ ଶୁଇ ହେବା କହୁଥିଲୁ, ବାକି ନାଇଁ ଶୁଇଲେ। ପାସ୍ତା ହେଇଯାଇଥିଲା, ବାକି ବନାଲି ନାଇଁ। ଆଉ ଏଇଟା ତାପରେ ଭାତ ବଢ଼ା ବଢ଼ି ଚାଲିଛେ। ଏଇଟା ଦେଖ, ଏଇନା ମୁଇଁ ଆନିଛେଁ ଆଉ ଭାତ ବାଢ଼ୁଛେଁ। ଆଉ ତାର୍ପରେ ସବୁ ମାନେ ଲୋକ୍ ବାକ୍ ଆଇବେ ଯେ ଆଉ କେନ ଶୁଇ ପାରବ? ଏଇଟା ତ ଟାଇମ୍ ହେଇଗଲାନ, 2 କି 2:30 ବଜି ଯାଇଥିବାନ। ଖାଇ ପିଇକିରି ମାଂସେ 2 3, 3:30, 4 ବଜିଯିବା। ତାପରେ ମୋର୍ ମା ଆଉ କିନି ଯେନ୍ ଥର ବି ମୋର୍ ମା ଆଉ ଆସିଲେ ଦେଖବ କିଛି ନା କିଛି ଗୁଟେ ପ୍ରୋବ୍ଲେମ୍ ହେସି। ଇଥର ବି ହେଲା। ଆଉ ଯେତେବେଲେ ସେମାନେ ବାହାରି ପୁରା ରେଡ଼ି ହେଇଥିଲେ, ଜଣା ପଡ଼ଲା ଯେ କି ଯେନ୍ ଟ୍ରେନ୍ ଥି ଆସବାର୍ ଥିଲା ସେ ଟ୍ରେନ୍ଟା କ୍ୟାନସେଲ୍ ହେ ବୋଲିକରି। ସେ ଟ୍ରେନ୍ କାଣା, ଆଉ ବି ବହୁତ ସାରା ଟ୍ରେନ୍ କ୍ୟାନସେଲ୍ ଥିଲା। ତ ସେମାନେ ଫେର୍ ଗୁଟେ ଟ୍ରେନ୍ ଥି ଆସିଲେ। କାଁ ଟ୍ରେନ୍ କା, ଅହମଦାବାଦ ନାଇଁ, ସାଉଥ୍ ବିହାର କି କେନ୍ତା। ତ ସେଇଟା 1 ବଜେ ଥିଲା ବାମରାନ। ତ ବାମରାନୁ ସେ ଗାଡ଼ି ବସିକିରି ଗାଁ ତକ୍, ମାନେ ଆମର୍ ରାୟଗଡ଼ ତକ୍ ପହଞ୍ଚିବାର୍ କି ବେଲ୍ ବୁଡ଼ିଗଲା। ଆମର୍ ଇନ କିନି ଲାଷ୍ଟ ବସ୍ 6 କି 6:30 ହେନ୍ତା ଅଛି ଲେଖେ ଲାଗୁଛି। ତ ସେଥି ଆସିଲେ, ତ ସେଥି ଆସବାର୍ କି ତାହାକୁ 7:30, 8 ବଜିଗଲା। ଆସିଲା ପରେ ତାପରେ ଖାଇ ପିଇକିରି ଶୋଇଲେ। ଦିନ ଭରିଆ ହଇରାଣ କମ୍ ଟିକେ କେଁ। ତାପରେ ଏଇଟା ମୋର୍ କାକାର ପୁଅ ବି ପଲେଇ ଆସିଥିଲା ଦେଖୁନ୍। ଆଉ ମୋର୍ କାକି ତ ଆଗରୁ ଆସିଥିଲେ, ତାପରେ ମୋର୍ କାକାର ପୁଅ ବି ଆସିଲା, ମାନେ ମୋର୍ କାକିର ପୁଅ ଏଇଟା। ମୋର୍ କାକା ତ ଖରାପ ହେଇଗଲାନ, ଆପଣମାନେ ଜାନିଛନ୍, ବହୁତ ଦିନୁ ଖରାପ ହେଇଗଲାନ। ତ ଏଇଟା ମୁଇଁ ବନ୍ଧା ଚତରା ଟିକେ କରିଦେଲି। ଖାଇ ପିଇ ସାରିକିରି ପୋଛା ପୋଛି ଲଗେଇ ଦେଇଥିଲି, ଇନ ଖାଇଥିଲୁଟା। ଖୁରି ଗିନା ସବୁ ବାହାରେ ଗଦାଲା ହେଇଛେ। ତ ଟିକେ ସରି କହୁଛେ, ମୁଇଁ ମାଜିଦେବି ରେ ଦିଦି, ତୁଇ ଇଟା ବନେଇ ଚତରେଇ ଦେ ବୋଲି। କାମ୍ ଥି ନାଇଁ ହଦରେ, କେନ୍ସି ବି କାମ୍ ତାହାକେ କିନି ମାନେ ହଦରା ନାଇଁ ଲାଗେ, ସବୁ କାମ୍ ଥି ଏକ୍ସପର୍ଟ ଏ। ତ ତାକେ ମୁଇଁ କହୁଥିଲି ଥେଇଦେ ରେ, ମୁଇଁ ମାଜବି ନ ବୋଲିକରି, ଦୁହି ଲୋକ ମାଜମା ହେଲେ ଥେଇଦେ କହିଲି। ତ ସେ କହିଲା, ଦୁହି ଲୋକ ଗୁଟେ କାମ୍କେ କେତେ କରବୁ ରେ, ତୁଇ ଅଲଗା କାମ୍ କର, ମୁଇଁ ଏଟାକେ କରିଦଉଛେ କହିକିରି। ଆଉ ଏଇଟା ସବୁ ଖୁରି ଗିନା ମଞ୍ଜା ଧୁଆ, ଏଇଟା ଦେଖ କେତେଟେ ଗଦା ହେଇଥିଲା। ତ ଏଇଟା ସେ ମାଜୁଛେ ଧୁଉଛେ। ଆଉ ତାର୍ ପରେ ଯାଇକିରି ଆମେ ଘାଏ ବାଗିର୍ ଟିକେ ଛାଁଟ୍ ନାଇଁ ହେବ ବୋଲେ କିନି ଭଲ୍ ନାଇଁ ଲାଗେ। ଖାଇତେ ସାର୍ ସବୁ କାମ୍ କରି ବି ନାଇଁ ହୁଏ। ତ ଟିକେ ଢଲକିମା ଗା, ତାପରେ କର୍ମା କହିଲି ବେଲେ ହଁ କହେଲା। ଭାତ ଦାଏଲ୍ ତ ହେନ୍ତି ରାନ୍ଧବାର୍ ଅଛି, ଭାତ ଦାଏଲ୍ ତରକାରୀ, ମିକ୍ସ ତରକାରୀଟେ, ଖଟା ଟିକେ କରିଦେଲେ ହେଲା। ଆଉ 10 ଲୋକ୍ କେତେ ଆଉଛନ୍। ମୋର୍ ମାମୁଁ ମାଇଁ ସାନଟା, ବଡ଼୍ ମାମୁଁ ମାଇଁର ପ୍ରୋବ୍ଲେମ୍ ହେଲା, ନାଇଁ ତ ସେମାନେ ବି ହେଇଥିତେ। ତ ଗଲା ଥର ଆଇଥିଲେ, ମାନେ କ୍ରିଷ୍ଣାର ବେଲେ। ବାକି ଏଇଥର ତାକର୍ ସବୁବେଲେ ସବକର୍ ସୁବିଧା ହେସି କେଁ କହୁନ୍, ତ ହେଥିର୍ଲାଗି ନାଇଁ ଆସି। ମାମୁଁ ମାଇଁଟା ସଭେ ଆସିବେ, ସାନ ମାମୁଁ ମାଇଁ ମାନେ। ଆଉ ଏଇଟା ଦେଖ, ଆମର୍ ଗୁଡୁ କେତେ ଦରବ ଧରିକିରି ଆସିଥିଲା, କଚୋଡ଼ି, ସିଙ୍ଗଡ଼ା, ପେଡ଼ା, ମିଠା। ତାକେ କହୁଥିଲି, କାଏଁ ସୋଚ ବେକାର ବେକାର ଖର୍ଚ୍ଚା କରୁଛୁ କହିକିରି। ତ ସେ କହିଲା, କେତେ ଦିନୁ ଆଇଛେ ଆଉ ନି ଆନତି କାଏଁ ଗୋ କହିକିରି। ତ ଏଇଟା ଦେଖ, ସିଙ୍ଗଡ଼ା ବି ଗୁଡୁ ଦୁଟେ ଆନିଥିଲା, ଖାଇବାର୍ କେ ବିଲକୁଲ ମନ ନାଇଁ ଲାଗୁଥି। ଇହାଦେ ଜଷ୍ଟ ତ ଆମେ ଭାତ ଖାଇସାରିଛୁଁ, ଫେର୍ ଇଟା ପେଡ଼ା ସିଙ୍ଗଡ଼ା ଇଟା ମାନେ କିଏ ଖାଏବା? ତ ସବୁକେ ଫ୍ରିଜ୍ ଥି ରଖା ହେଲା, ବସ୍ ସିଙ୍ଗଡ଼ା କଚୋଡ଼ିକେ ବାହାରେ ଥୁଆ ହେଲା। ତ ଏଇଟା ଟିକେ ସରି କହୁଛି, ର ବହରେଇକିରି ଦେଖମା କାଣା କାଣା ଆଇଛି କହିକିରି। ହଁ, ବହରଉଥିଲା। ତାପରେ ଏଇଟା ସନ୍ଧ୍ୟା ବେଲର କାଣା 3:30 କି 3 ବଜିଥିଲା କେଁ। ଆଉ ତାପରେ ଆମେ କହିଲୁ କି ଚାଲ୍ ନାଇସୁଁ ଆଉ କଟା ବଛା କରିଦଉଁ କହିକିରି। ଆଉ ଏଇଟା ଝୁନଗା, ଆଲୁ, ପୁଟୋଲ ଆଉ ବାଇଗଣ ଏନ୍ତା କରିକିରି ଆମେ କଟା ବଛା କରିଛୁଁ। ତରକାରୀ କର୍ମୁ, ଭାତ ଦାଏଲ୍। ବଢ଼େ ପୁରୁ ରାନ୍ଧି ଦେଲେ କାଣା ହେସି ନା, ଇ ଲୋକ୍କେ ବି ଟିକେ ଟାଇମ୍ ମିଲ୍ବା ତାକର୍ ସାଙ୍ଗେ ବସିକି, କି ଇ ଲୋକ୍ ଖୋସୋଜ ବି ବସବାର୍ କେ। ସବୁବେଲେ କାମ୍ କାମ୍ ହେଇକିରି କେତେ ମରବ।
ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ ଏଇଟା 5:30। ଆଉ ଇହାଦେ ସବୁ ଛୁଆମାନେ କିନି ଦିନ ଭର ପୁରା ବିଦବିତା କରି ପକାଲେ। ଇହାଦେ ସଭେ ଶୋଇଛନ୍। ଦେଖ ଏଇଟା, ଇ ଲୋକର ଶୋଇଲା ଟାଇମ୍ କେ ସଭେ ଡିଷ୍ଟର୍ବ କଲେ, ଇହାଦେ ଆରାମସେ ଶୋଇଛନ୍। ଦେଖ, କ୍ରିଷ୍ଣା ବାବୁକେ ତଲେ ଶୋଇ ଦେଇଛେ, ଉପରେ ଶୁଆରି କହିଲି ବେଲେ ତଲେ ଶୋଇ ଦେଇଛେ। ଆମର ଏଠି ବୁଲ୍ଲୁକେ ଖାଲି ଝୁମରା ନ ଲଗ। ଯା, ତୁଇ ବି ଶୋଇବୁ ନା? ଆଉ ଇହାଦେ ମୋର୍ ମା ବି ଆସୁଛନ୍, ବସ୍ ତ ବସଲେ ନା, ଫୋନ୍ କରିଥିଲି। ରନ୍ଧା ବଢ଼ା ବି ଇହାଦେ ତୁନ୍ ଶାଗ କାଟିକିରି ମୁଇଁ ଆଇଛେ। ବାବୁକେ ଟିକେ ଶୁଏଇ ଦେସି କହିଲି, ଦାଏଲ୍ ଭାତ ହେଲାନ। ଆରେ ବେଟା, ଏନ ଶୋଇମା ଆମେ ନା। ଦାଏଲ୍ ଭାତ ହେଇଗଲାନ, ଆଉ ମିକ୍ସ ତରକାରୀ ଟିକେ, ଖଟା ଟିକେ କରିଦେଲେ ହେଲା। ବଢ଼ିଆ ପୁରୁ ରାନ୍ଧି ବାଢ଼ି ଦେଲେ କାଣା କି ଲୋକ୍ ବାଗାଇଲେ କି ବସି ଉଠି ହେସି ସାଙ୍ଗେ। ଓ ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ରନ୍ଧା ବଢ଼ା ସବୁ ତ ସରିଯାଇଛେ, ଆଉ ଆମେ ଏଇଟା ବଇଛୁଁ ବାହାରେ। ମୋର୍ ମା ଆସବେ ନୁହେଁ ଆସନ୍, ତ ଏଇଟା ଆମେ ବାଟ ଦେଖୁଛୁ ଏଇନା ବସିକରି ଦୁହି ବହେନ୍। ଆଉ ବାବୁ ଶୋଇଛେ, ଆଉ ଏଇଟା ଛୁଆମାନେ ଦେଖ ଉତ୍ପାତ ହଉଛନ୍। ଗୁଟେ ଯୁଡ଼େ କାଣା ଚାରିଟା ଛୁଆ ଅଛନ୍। ତ ଇହାଦେ ଟାଇମ୍ ଆଉ ଗୁଟେ କେନ୍ ଆନେ ବାଲା ଅଛି, ଆନେ ବାଲି ଏ କହ ତ। ମୋର୍ ନାନାର ପୁଅ ବୋହୂ ବି ଆଉଛନ୍ କିନି ବୋଇଲେ ଏଇଟା ଟାଇମ୍ ହେଇଗଲାନ 7:30। ପଲେଇ ତ ଆଇଥିବା ନ ଲେଖେ ଲାଗୁଛି ବସ୍ଟା, ବାକି ଏଖେନ୍ ତକ୍ ଦେଖା ଦର୍ଶନ ତ ନୁହେଁ ଦିଅନ୍। କେତେବେଲକେ ଆଇବେ ଯେ? ଆଉ ମା ବାପା ଆସୁଥିବେ, ମା ବାପା ଆସୁଥିବେ କି ନି ବୋଇଲେ ଦେଖବ କେତେବେଲେ ଟାଇମ୍ ହେତା, କେତେବେଲେ ଆସତେ ବାଗି ଲାଗୁଥିସି ନ। ଦେଖୁଁ କେତେବେଲେ ଆଇବେ ଯେ। ରନ୍ଧା ବଢ଼ା ଆମେ ସାରି ଦେଇଛୁନ ଜଲ୍ଦି କରି, କାଏଁ ଯେ ସେମାନେ ଦିନ ଭର ଆଜ୍ ହଇରାଣ ହେଇକିରି ଆଉଛନ୍, ଆସୁନ୍ କି ଖାଇବେ ପିଇବେ। ଆରେ ତୋର ଭେନେଇ ଆଇଲେ ନା। ଆଉ ଏମାନେ ଯାଇଛନ୍ ସାମାନ ଆନି, ରାସନ ସାମାନ ମାନେ, ଫେର୍ ତୁନ୍ ଶାଗ୍ ସବୁ ଆନବାର୍ କେ ଲାଗ୍ବା, ଫେର୍ ଗ୍ୟାସ୍ ଚୁଲ୍ହା। ତ ହେଥିଲାଗି ବୋଲିକରି ଦୁହି ଶଲା ବି ନେଇ ଯାଇଛନ୍ ଇଟା, ମାନେ ମୋର୍ କାକାର ପୁଅ ବି ଆଇଛେ। ମୋର୍ କାକି କାଏଲ୍ ଆସଲେ, ଆଉ ମୋର୍ କାକାର ପୁଅ ମାନେ ଆମର ଗୁଡୁ ଆଇ ଯାଇଛେ। ତ ଦୁହି ଶଲା ବି ନେଇକରି ଯାଇଛନ୍ ଇଟା ଆନବାର୍ ଲାଗି। ଆଉ ଇନୁ ଡୁଙ୍ଗବାର୍ କେ ପଡୁଛି, ସିଧା ଦିଶବାର୍ ନାଇଁ। ପନିର ଆନବେ, ପନିର ତରକାରୀ କରାହେବା।
ସବୁ କବାର୍ କମ୍ ସାରିକିରି ଆମେ ଇନ ବସିଥିଲୁ। ଆଉ ଏଇଟା ଦେଖ, ମୋର୍ ମା ବାପା ବି ଆସିଲେ। ଏଇଟା ଏମାନେ ଯାଇଥିଲେ ପନିର ଆଉ ମଟର ଘିନି କାଲିର ଲାଗି, 13 ତାରିଖ ଲାଗି ପନିର ତରକାରୀ କରାହେବା ତ। ଆଉ ତାପରେ ସାମାନ ପତର ବି ରାସନର ଆଣିଲେ ଗୁଡୁ ଆଉ ଦୁହି ସଲା ଭେନେଇ। ତାପରେ ଟିକେ ଗଲା କି ବାପା ଆଉ ବି ସବେ ପଲେଇ ଆସିଲେ। ଦେଖୁନ୍, ରାତ ହେଇଥିଲାନ। କ୍ରିଷ୍ଣା ମୋର୍ ବାପାକେ ଦେଖିକିରି ପୁରା ଦୌଡ଼ିଗଲା ଦାଦୁ କହିକିରି। ସେ ବହୁତ ବାଟ ଦେଖୁଥିଲା ସକାଲୁ। ମତେ ସବୁବେଲେ ପଚରୁଥାଏ, ଏ ମା ଦାଦୁ ଆସିଲେ କି, ଏ ମା ଦାଦୁ ଆସିଲେ କି, ଏ ମା ମାମା ଆସିଲା କି? ମାନେ କାଣା କହେମି, ଛୁଆମାନଙ୍କର ଖୁସି, ମାନେ ଅଜା ଆଈ ଆସିଲେ ବହୁତ ଖୁସି ହେସନ୍। ଆମେ ବି ହେନ୍ତା ହଉଥିଲୁ। କେହି ବି ଗୁଟେ, କେହି ବି, ଆମେ ତ ଅଜା ଆଈ ବୋଲିନି, କେହି ବି ଆସିଲେ ଆମେ ବାଟ ଦେଖୁଥାଉଁ ଅଧା ଦୂର ଯାଇକିରି କି ଏଖେନ୍ ଆସିବେ, ଏଖେନ୍ ଆସିବେ ବୋଲିକରି। ତ ଭଲ୍ ଲାଗ୍ସି ନାଇକେଁ। ତ କ୍ରିଷ୍ଣା ଆମର ଏଥର ହେନ୍ତା ହେସି, ଆଗ ନାଇଁ ଜାନୁଥି ଏତେ, ବାକି ଏଥର ଜାନଲାନ ତ ସେ ବହୁତ ଖୁସି ହେସି। ତାରପରେ ଏଇଟା ସଭେ ଆସିଲେ ଦେଖୁନ୍, ତାପରେ ଜୁହାର ଜୁରି କଲୁନୁ। ଆଉ ଚାହା ଚୁଇ ବନାମା କାଁ କହିଲି ବାପାକେ, ତ କହିଲେ ନାଇଁ, ଆଉ ଆମେ କିସାର ଖାଏମୁ ବୋଲିକରି। ଟାଇମ୍ ହେଇଯାଇଥିଲା ନ, ଦିନ ଭେର ଅନ୍ନ ନାଇଁ ପଡ଼ିଥେଇ, ପେଟେ ଦାନା ନାଇଁ ପଡ଼ିଥେଇ, କାଣା କି ଭୋକ୍ ନାଇଁ ଲାଗ୍ବା। ଆଉ ସିଙ୍ଗଡ଼ା, ଆଲୁଚପ୍, ବରା ଯାହା ବି ଖ, ବାକି ଭାତର ତଲେ ହିଁ ହେ। ଭାତଟା ଖାଇଲେ ଯେନ୍ତା ଶାନ୍ତି ଲାଗ୍ସି, ହେନ୍ତା କେନ୍ସିଟା ବି ଶାନ୍ତି ନାଇଁ ଲାଗେ ଆଉ। ତ ହେଥିର୍ଲାଗି ତାପରେ ମୁଇଁ କହିଲି କି ଚାଲ ହେଲେ ଖାଇ ଖୁଆ ପକ, କାହିଁକି ଆମେ ରାନ୍ଧି ସାରି ଦେଇଥିଲୁ ନ କେତେବେଲୁ। ଆଉ ଏଇଟା ଦେଖ, ମୋର୍ ନାନାର ପୁଅ ବହ ବି ଆସିଲେ, ମାନେ ଟିକେ ଶରୀର ଭାଇ ଭାଇ ବହ। ଆଉ ମୋର୍ ସାନ ମାଇଁ, ସାନ ମାମୁଁ, ମୋର୍ ମା, ମୋର୍ ବାପା ଆଉ ମୋର୍ ଆଈ ଅଜା ବି ଆସିଲେ, ମାନେ ମୋର୍ ମାର ମା ବାପା। ଆଉ ଇ ଟାଇମ୍ରେ ସବେ ପଚରାବେ କି ତୁମର୍ ନାନୀ କେନ ଅଛନ୍ କହିକିରି, ମାନେ ମୋର୍ ବାପାର ମା ମୋର୍ ନାନା ଘରେ ଅଛି, ତାହାକେ ସେନୁ ଛାଡ଼ି ଯାଇଛନ୍ ଦିନାଦୁ ଦେଖବ ବୋଲିକରି।
ଟାଇମ୍ ହଉଛି ଫ୍ରେଣ୍ଡସ୍ 6 ବଜବା, ଆଉ ଆଜ ହଉଛି 13 ତାରିଖ। ତ ଆଜକା ହଉଛି ଆମର୍ ବାବୁର ଭାତ ଖୁଆ। ତ ଏଇ ଭିଡିଓ କେ କଣ୍ଟିନ୍ୟୁ କରିଛେ ଲେଖେ ତ ଲାଗୁଛି। ତ ଇହାଦେ ଆମେ ଯାଉଛୁଁ ଖୁରି ଗିନା ମାରି। ମୁଁ ଏଇଠି ଦେଖିବାରେ କେତେ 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 ଗୁଣ୍ଡିଆ ଚାବିଛେ ଦେଖିବା, ରକତ କେତେ ପିଇଛି ଯେ। ଇହାଦେ ମୁଇଁ ଯାଉଛେଁ ଖୁରି ଗିନା ମାଜିବି। ବନ୍ଧା ଚତରା ମୋର୍ ମା କରୁଛେ।
ଇଟା ହଉଛେ 13 ତାରିଖର ଭିଡିଓ। ଆଉ ଇଟା 2-3 ଦିନ କରି କରିଛେଁ। ମୁଇଁ ଭାବଲି ଆଜ୍ ଟିକେ କାଲ୍ ଟିକେ ଦେମି ବେଲେ ଇ ଭିଡିଓଟା ବହୁତ ଲେଟ୍ ହେଇଯିବା, ମାନେ ଭାତ ଖୁଆରଟା। ତ ହେଥିର୍ଲାଗି ମୁଇଁ ଏକେ ଦିନେ ଥି ସବୁଟା ଯୁଡ଼ି ଯୁଡ଼ା କରି ଦେଇ ଦଉଛେଁ। ଦେଖ, ଏଇଟା ସବୁ ଖୁରି ଗିନା ଯାହା ଯାହା ଲାଗ୍ବା ରନ୍ଧା ବଢ଼ା ଲାଗି ସବୁକେ ଏଇଟା ବହରେଇଛୁଁ। ଆଉ ଏଇଟା ପୁରତର ମା ଆସିଛନ୍, କାଲ୍ନୁ ଆଇଲେନ, ମାନେ ରାୟଗଡ଼ ଯାଇଥିଲେ ତ ରହିଯାଇଛନ୍, ଆଉ କାଁଜେ ଯିବେ ଘରକେ, ଏମିତି ବି ତ ଆଜ୍ କାମ୍ ଅଛି, ତ ହେଥିର୍ଲାଗି। ଆଉ ତାପରେ ଘର୍ ଦୁଆର ସବୁ ପୁଛାପୁଛି କଲି। ଇଟା ଇନ ବାହାରେ ଶୁଇଥିଲେ ଏମାନେ ସବୁ ଦେଖୁନ୍। ଆଉ କିନି କାଣା କହେମି, ଏନ୍ତା କାମ୍ ମାନେ ନା ଏଥର ବହୁତ କଡ଼ା ହେଇଯାଉଛି କରବାର୍କେ, ଆଉ କରବାର୍ ଲୋକ୍ ବି ନାଇଁନ। ଦେଖ, ମୋର୍ ମା ବାପା ଆସିଲେ ବୋଲିକିରି ମୋର୍ ସବୁ କାମ୍ ଉଠଲା, ନାଇଁ ତ କି ଜାନେ କେନ୍ତା କରିଥିତି ଯେ। ଘରର୍ କାମ୍ ନୁ ନେଇକିରି ସେ ଦୁକାନର୍ କାମ୍ ନୁ ନେଇକିରି ସବୁ କାମ୍ ମୋର୍ ମା ବାପା ଲାଗି ହିଁ ସମ୍ଭବ ହେଇପାରିଲା। ତ ହେଥିର୍ଲାଗି ମୋର୍ ବାପା ଏଥର କହୁଥିଲେ, ଯାଏଁଥି ହେଲେ ବି ତ ତୁଇ ହଇରାଣ ହଉଛୁ କେତେନି କେତେ, କରବାର୍ କେ ତ ଲୋକ୍ ନାଇଁନ, ତ ହେଥିର୍ଲାଗି ତୁଇ ନା କିଛି ବି ଜିନିଷ୍ ଆଉ କରବୁ ନାଇଁ କହୁଥିଲେ, ଆଉ ସବୁ ଜିମେଦାରୀଟା ତୋର୍ ମୁଡ଼୍ ଉପର୍କେ ପଡ଼୍ସି, ତ କିଛି କିଛି ନା କରବୁ, ଆଉ କେହି ଧରା ଛିଆଁ ବି ତ ଦେବାର୍ ନାଇଁ ଦେଖୁଛୁ କହୁଥିଲେ। ଆମର୍ ଏମାନଙ୍କର୍ କଥା ତ ଆପଣମାନେ ଜାନିଛନ୍। ତ ହେଥିର୍ଲାଗି ସେ କହୁଥିଲେ କି ତୁଇ କିଛି କରବୁ ନାଇଁ, ଆଉ ଯେନ୍ଟା ବି ଯଦି କରବାର୍ ଥିବା ବେଲେ ମୁଇଁ ଆମର୍ ହେନ କର୍ମି କହୁଥିଲେ। ଯେନ୍ଟା ଇନ ଆସିକିରି ଆମେ କର୍ମୁ ଧର୍ମୁ, ହେଟା ମୁଇଁ ଆମର୍ ଘରେ ଛୁଆମାନଙ୍କର୍ଟା ସବୁ କର୍ମି, ବର୍ଥଡେ ବୁର୍ଡା ଏଇଟା ମାନେ ସବୁ ମୁଇଁ ମନାମି କହିକିରି କହୁଥାନ୍ ମୋର୍ ବାପା। ତ ମୁଇଁ ବି ହଁ ହେନ୍ତା କରବ ଗୋ, ମୁଇଁ ନାଇଁ ପାରେ ଆଉ ବୋଲି କହୁଥିଲି। ଆଉ ସତ୍ କଥା ଏ, ବହୁତ ଟି କଷ୍ଟରେ ଆମେ କିନି ଭାତ ଖୁଆଟା କଲୁନୁ, କାନି ଗୋଡ଼ ହାତ ମାନେ ବି ଦୁଖେଇ ମରୁଛି ଏଥର, କେନ୍ସିଟା କରି ନାଇଁ ହେବାର୍। ଆଉ ଆମର୍ ଏମାନେ ତ କେନ୍ସିଟା ଗୁଟେ କହେବ ବୋଲେ କେତେ ଟାଇମ୍ ଲଗଉଛନ୍, କେନ୍ସିଟା ସୋଲୋ ସାଲୋ କରସି ଧରସି ବୋଲିକରି ନାଇଁ। ତ ହେଥିର୍ଲାଗି କିନି ମତେ ଏଥର ପୁରା ବାଧି ଯାଇଛେ ରେ ବୁଆ। ମୁଇଁ ଆଉ କିଛି ବି କାମ୍ ଇନ ନାଇଁ କରେଁ। ଫେର୍ ଆପଣମାନେ ନାଇଁ କହିବେ କି ଇନ କାଁଜେ ନାଇଁ କରବାର୍, ତୁମର୍ ମା ଘରେ କାଁଜେ କରୁଛ ବୋଲିକରି। କେତେ ଦୁଃଖ ପାଇଛୁଁ ଯେ ଆପଣମାନଙ୍କୁ କାଣା କହେମି ମୁଇଁ। ତ ଯେନ୍ଟା ମୋର୍ ମା ବାପାକେ ଭଲ୍ ଲାଗ୍ବା ସେଟା ସେମାନେ ତାକର୍ ଘରନେ କରାବେ, ବାକି ମୁଇଁ ଆମର୍ ଇନ ଆଉ କିଛି ନାଇଁ କରେଁ। ମୁଇଁ ପୁରା ଥକିଗଲି ଏଥର କରି କରିକିରି ସବୁ ଜିନିଷ୍। ତ ହେଥିର୍ଲାଗି ଦେଖୁନ୍, ଏଇଟା କୁନୁଆଁ କମ୍ ଆସିଲେ।
ଆମର୍ ବୁହୁଡ଼ା ପାଟି ପଲେଇ ଆସିଲେ। କିଏ କିଏ ଆଇଛନ୍ ଯେ ଦେଖୁନ୍।
ସମସ୍ତଙ୍କୁ ଜୁହାର। ଆଗକେ ଆସୁଛେ ନୂଆଖାଇ, ନୂଆଖାଇ ଲାଗି ବି ଆଡଭାନ୍ସ ଜୁହାର।
ନୂଆଖାଇ ଜୁହାର।
ବହୁତ ଦିନ ଅଛି।
ଦେଖ।
ଚା ପିଉଛୁ ପକଡ଼ି ଖାଇସାରିକିରି।
ହଁ, ଏ ଦେଖ ତ, ମୋର ଜିଭ ଜଳିଗଲାନ, ମୋର ଜିଭ ଜଳିଗଲାନ।
ଆଉ କେନ୍ସି କାମ୍ ଥି ବି କେହି ସାଥ୍ ଦଉନ୍ ନାଇଁ ଦଉନ୍, ମା ଘରେ ପୁରା ସାଥ୍ ଦେସନ୍ ହେବାରଟା ସତ୍ କଥା। ମା ବାପା ଥିଲେ ହେତ୍କି ଏ।
ତ ଏଇଟା ସତ୍ୟନାରାୟଣ ପୂଜା ଲାଗି ଏଇଟା ସବୁ ରେଡ଼ି ହେଇଗଲେ। ଆଉ ତାପରେ ରେଡ଼ି କରିକିରି ତାପରେ ଇନ ଆମେ ବସିଗଲୁନ। ଲେଟ୍ ତ ବହୁତ ହେଇଯାଇଥିଲାନ, 12, 12:30, 1 ବଜି ଯାଇଥିଲାନ ଏଇଟା ପୂଜା ଷ୍ଟାର୍ଟ କରବାର୍କେ। ଆଉ ତାରପରେ ପୂଜା ପାଠ କରାହେଲା। ତାପରେ କିନି ଆଉ ଏଇଟା କାଁ କହେସନ୍ ଯେ ଭାତ ଖୁଆ ବି ହେଲା, ଆମର୍ ବାବୁର ନାମକରଣ ବି ହେଲା। ଆଗ୍କେ ବତାମି ବାବୁର ଜାତକ ନାଁ ଆମେ କାଣା ଦେଲୁଟା। ଏଇଟା ଦେଖ, ମୋର୍ ପୁତୁରା ବୋହୂମାନେ ବି ସଭେ ଆଇଥିଲେ। ଏଇ ଭିଡ଼ିଓଟା କିନି ମୁଇଁ ନାଇଁ କରି, ଆଉ ମୋର୍ ବହେନ୍ କରିଥିଲା। ନାଇଁ ତ ମୁଇଁ ଜାନି ଜାନିକିରି ଭିଡ଼ିଓ ମାନେ ବନାସି ଯେନ୍ଟା ବନାବାରେ। ତ ଏଇଟା ଦେଖ, ଆମେ ବସିଛୁଁ। ଏଇ ଟାଇମ୍ରେ କିନି ଏନ୍ତା ସେ ହୋମ୍ ଘି ପୋଡ଼ାଲା ଟାଇମ୍ରେ ପୁରା ମୋର୍ ଆଖି କିନି ଗୁଟେ ରାଏସ୍ଟେ ଛିଟକି ଗଲା ଯେ ବୋଲୁଛେ, ମୋର୍ ଆଁଖଟା ଭଲେ ତ ନାଇଁ ଫୁଟିଗଲା କହୁଛେ। ମୁଇଁ ଏନ୍ତା ମାନେ ଦୁଖଉଛେ ଇହାଦେ ତକ୍ ବି ଯେ କାଣା କହେମି, ଫଟକୋ ହେଇକିରି ଛାଲ୍ ଉଚଲି ଯାଇଛେ ଉପରର୍ ଆଁଖ୍ ପତା ଉପରର୍ଟା। ତ ବହୁତ୍ କଷ୍ଟ, ମାନେ ବହୁତ୍ ଦରଦ ହଉଛେ, କାଣା କହେମି। ଆଉ ଭଲେ ତ ଆଁଖଟା ଏଣ୍ଟ୍ରି ନାଇଁ ଥାଇ, ନାଇଁ ତ କିନି ଆଁଖ୍ର ସେ ଡାଉଲି ଯେନ୍ ଥିସି କଲିଆଟା, ହେଟା ପୁରା ଫୁଟି ଯାଇଥିତା, ଆଁଖଟା ଫୁଟି ଯାଇତା ପରଚା ପୁରା, ଆଉ ଦେଖି ଦୁଖା ନାଇଁ ପାରିଥିତିନ। ତ ହେନ୍ତା ହେଇଯାଇଛେ। ଦେଖୁନ୍, ଏଇଟା ଆରତି ହେଲା, ଆରତି ସରିଲା, ହେନ୍ତା କରିକିରି 2 ବଜିଗଲା, 2, 2:30 ବଜିଗଲା। ତାପରେ ଖାନା ପିନା 3 ବଜିଗଲା, 3, 3:30 ହେଇଗଲା। ଆଉ ପୁରା ଏତେ ହଇରାଣ ଯେ ଆଉ କାଣା କହେମି। ହେତ୍କି ବେଲେ ସାରିଛୁଁ କି ନାଇଁ ସାରିଛୁଁ। ଫେର୍ ଆଜ୍ ରାତିକା କୃଷ୍ଣ ଗୁରୁ କରାଲୁଁ ବେଲେ ସେଟା ବି ସେଥିରେ ବି ଖଞ୍ଜା କଲୁଁ। ଆଉ ଏଇଟା 70 କି, ହଁ, 70 ଲୋକର୍ କିନି ଆମର୍ ଖାନା ବନାବାର୍ ଥିଲା, ମାନେ କହିଥିଲୁ ବନାବାର୍ ଲାଗି ଖାନା। ତ ସେଟା ଠିକ୍ କି ଠିକ୍ ହେଲା, ଟିକେ ଟିକେ ଖାଲି ଅଗଲି ଥିଲା, ବାକି ସବୁ ସରିଥିଲା। ତ ଭଲ୍ ଲାଗ୍ସି, ମାନେ ଠିକ୍ କି ଠିକ୍ ହେଲେ ଅଗଲି ପଛେ ଯାଉ ନାଇକେଁ ଖଙ୍ଗି ନାଇଁ ଯାଉ କହେବାରେ। ତ ଏଇଟା ଆରତି ସବୁ ଘର ଗୁରା ମାନଙ୍କୁ ବି ଦେଖେଇଦେସି, ମହାପ୍ରଭୁମାନଙ୍କର୍ନୁ ସବୁ ଆରତି ଉର୍ତ୍ତା ଦେଖେଇକରି ତାର୍ ପରେ ବାବୁକେ ଭାତ ବି ଖୁଆବେ। ଆଉ ଏଇଟା ଦେଖ, ମୋର୍ ବାପାକେ ଡାକିଲେ ଆଉ କହିଲେ କି ତମେ ଯେନ୍ଟା ବି ଆମେ ଜାତକ ନାଁ ଦେଲୁ କିନି, ସେଟା ମୋର୍ ବାପା ପରେ ତାର୍ କାନେ କହିବେ କି ଆଜିନୁ ତୋର ଇଟା ନାଁ ବୋଲି। ତ ଆପଣମାନଙ୍କୁ ନାଁ ବି ବତେଇ ଦଉଛେଁ। ଆମର୍ ବାବୁର ଅକ୍ଷର କିନି ଟେ ଥି ବାହାରିଲା ନାଁଟା। ଟେ ଟେରେ ଖୁଜି ଖୁଜା ଦେଖଲୁ ଭାଇ, କେନ୍ସି ଅକ୍ଷର ନାଇଁ ପାଇଲୁ, କେନ୍ସି ନାଁ ନାଇଁ ପାଇଲୁ। କିଏ କହିଲା ଟେକ୍ ଚାନ୍ଦ ମା, କିଏ କହିଲା ଟେକରାମ, କିଏ ମାନେ ଟେ ଟେରେ ହିଁ ହେଲା ନା। ଟି ଟା ଟୁ ହେଇଥିତା ହେଲେ ବି ମାନେ ଆଉ ବି ନାଁ ବାଛି ହେଇଥିତା, ବାକି ଟେରେ ହେଲା। ତ ଆମେ କିନି ବହୁତ ଭାବଲା ପରେ ଟେକରାମ କହିକିରି ତାର୍ ନାଁ ଦେଲୁ। ଆଉ ଭଗବାନଙ୍କର ନାଁ ଗୁଟେ ସେଥି ଯୁଡ଼ି ହେଲା ବୋଲି ଭଲ୍ ଲାଗ୍ଲା, ବାକି ନା ଟେକରାମଟା ମତେ ଏତେ ଭଲ୍ ନାଇଁ ଲାଗୁଥାଇ। ବାକି ତାର୍ ଅର୍ଥ ଆପଣମାନେ ଜାନିଛନ୍ ବେଲେ ଟିକେ ବତାବେ। ଭଗବାନଙ୍କର ନାଁ ତ ଅଛି, ତ ମୁଇଁ କହିଲି ଚାଲ ହେଇ ନାଁ ହିଁ ଦେଇଦଉଁ। ଆଉ ଆମର୍ ବାବୁର୍ ନାଁ ହେଲା ଟେକରାମ, ଜାତକ ନାଁ। ଆଉ ତାରପରେ ଏଇଟା ଦେଖ, ଖାନା ପିନା ଷ୍ଟାର୍ଟ ହେଲା, ଭାତ ଖୁଆ ସରିଗଲା। ଆଉ ତାର୍ ନାନା ଆସିଥିଲେ, ମାନେ ବାବୁର ଗୋଟେ ନାନା ତ ନାଇଁ ଆସି, କାହିଁକି ସେ ଦାଦାର ଦେହ ଭଲ୍ ନାଇଁନ, ଆପଣମାନେ ତ ଜାନିଛନ୍। ତ ସେ ନାନୀ ନାଇଁ ଆସି, ତ ଗୋଟେ ନାନୀ ହିଁ ଆସିଥିଲେ। ଆଉ ଭାତ ଭୁତି ଖୁଏଇକିରି ଏଇଟା ଦେଖ ଖାନା ପିନା। ଆଉ ଆମର କିନି ନୂଆ ଭୁଆସେନ୍ ଗୋଟେ ବି ଆଇଛନ୍, ଭଞ୍ଜା ବହ ଯେନ୍ଟାକି ଆପଣମାନେ ତ ଦେଖିଥିବେ, ଗଲା ଥର ଆମେ ବିହାଘର ଯାଇଥିଲୁ ଯେ, ତ ସେ ବି ଆସିଥିଲେ। ଭଲ୍ ଲାଗଲା ଯେତ୍କି ଲୋକ୍ ବି ଆସିଲେ ନାଇକେଁ। ଠିଆ ହେବାଟା ବହୁତ ବଡ଼ ଜିନିଷ୍ ଏ, ଆଉ ହେତ୍କିରେ ହିଁ ଏକା ଭଲ୍ ଲାଗ୍ସି, ଲୋକ୍ ବାକ୍ ଥିଲେ ହେତ୍କି ତ ଏ। ତାରପରେ ଏଇଟା ଖାଇ ପିଇ ସାରିକରି ଟିକେ ବି ଆରାମ କରି ନାଇଁ ହେଲା। ଆଜକା କୃଷ୍ଣ ଗୁରୁ କରାହେବା, ତ ତାକର୍ ଲାଗି ବି ଖାନା ବନା ହେବା ନା। ଆମେ ଭାବୁଥିଲୁ ଅଗଲି ଯିବା ଯଦି ଟିକେ ବେଶୀ ବେଶୀ ବେଲେ ଦେଇ ଦୁଆ ଦେମା ବୋଲି, ବାକି ତ ଅଗଲିଲା ନେଇ, ହେନ୍ତା କମ୍ କମ୍ ଥିଲା ସବୁଟା। ତରକାରୀ ଟିକେ ବେଶୀ ଖାଲି ବେଶୀ ଅଗଲି ଥିଲା, ଆଉ ପନିରର ତ ପନିର ହିଁ ନାଇଁ ଥାଇ ସେଥି, ଖାଲି ମଟର ଥିଲା। ତ ହେଥିର୍ଲାଗି ଫେର୍ ଆମେ ତରକାରୀ କଲୁଁ। ଆଉ ମୋର୍ ନାନାର୍ ଝି ମାନେ ସବୁ କଲେ, ଆଉ ତରକାରୀ ପୋଡ଼ି ସବେ କଲେ କୁହନ୍ ତ ପୋଡ଼ିଟା, ବାକି ତରକାରୀଟା ରେଡ଼ି ସବୁ ମୋ ନାନାର୍ ଝି କଲା। ଆଉ ତାପରେ ପୋଡ଼ିଟା ସଭେ ହେଇକରି ଅଟା ଚିଟକି କରି ତାପରେ ସଭେ ହେଇକରି ବେଲି ଦେଲୁଁ ଆଉ ରାତିକା ଖୁଏଇ ପିଏଇ ଦେଲୁଁ। ବହୁତଟେ ହଇରାଣ ହେବାର୍କେ ପଡ଼୍ସି ଘରେ କେନ୍ସିଟା ବି କରବ ନା, ତ ସବୁ ସଙ୍କଲା ବଣ୍ଟଲା ଇ ଲୋକ୍ ଏକଲା କରବ ବେଲକେ। ତ ମୋର୍ ମା ବି ତାର୍ ଗୁଡ଼େ ଏଇଥର ପାରୁଛେ କିନି, ତାପରେ ବି ଏଥର ମାନେ କୁଦି ନର୍ଦିକିରି କଲା ସବୁଟା। ଆଉ ଗୋଡ଼େ ହାତେ ନାଇଁ ପାରୁଥାଇ ବେଲକେ ମୋର୍ ମା ବି କରି ନାଇଁ ପାରୁଥାଇ। ଆଉ ମୋର୍ କାକି ତ ସବୁବେଲେ ଆସ୍ଲା ଦିନୁ ଲାଗିଛନ୍। 11 ତାରିଖନୁ ମୋର୍ କାକିର ଉସ୍ତାର ନାଇଁ ଥାଇ, ସବୁ କରୁଥିଲେ ବିଚାରି ସେ। ଆଉ ସଭେ ନ କରାଧରା ହେଇକିରି କାମଟା ନିପଟି ଗଲା ଯାହା ବି ହଉ। ତ ଦେଖ, ଏଇଟା ଦାଦାମାନେ ଆଇସିଥିଲେ, ଫୋନ୍ କରିଦେଲି କି ଦାଦାମାନେ ପଲେଇ ଆସିଲେ, ବହୁତ ଖୁସି ଲାଗଲା ତାଙ୍କର ଫ୍ୟାମିଲିମାନଙ୍କୁ ନେଇକିରି। ଆଉ ତାଙ୍କର ଭିଡ଼ିଓ ଟିକେ ଏଇଟା ବନେଇଦେଲି। ଆଉ ତାପରେ ମୋର୍ ଭାଉଜ ବି ଆସିଥିଲେ, ଆଉ ଫଟୋ ଫୁଟା ହେଲୁ, ଭିଡ଼ିଓ ମାନେ ହେଲୁ। ଯେତ୍କି ଲୋକ୍ ବି ଆସିଲେ ସବକୁ ବହୁତ ବହୁତ thank you ନେଇକେଁ। ଆଉ କାଣା କହେମି, ଫୋନ୍ ଟିକେ କରିଦେବାର୍ କି ସଭେ ପଲେଇ ଆଏସନ୍, କାଏଁଯେ କି ମତେ ହେତ୍କି ନିଜର୍ ଭାବସନ୍ ସଭେ। ତ ହେଇଟା ତ କାଣା କହେମା, ଏଇ ଭିଡ଼ିଓକେ ଏଣ୍ଡ କର୍ମା।
ଏଇଟା ଭାତ ଖୁଆ ସରିଲା, ଆଉ ଯାହାର ଭାବେ ଯିଏ ଯିଏ ଆଇଥିଲେ ତାର ଭାବେ ସେ ସେ ପଲାୟନ କରୁଛନ୍ ଏଇଟା।
ରହ ବି ନାଇଁ ବଲବା ଦେଖ।
ଏবার ରହ କହୁଛେ, ତୁମେ ତ ରହିବାର ନାଇଁ ଆଉ। ଦେଖ ତ ସୋ ସୋସି ବଦନାମ ନା କରବ ଗା।
ଏଟା ସଭେ ଜାଣିଛନ୍ ଆମର କିଏ କାହାକେ ବଦନାମ ନାଇଁ କରୁ ବୋଲିକି, ନାଇଁ କି ନି କହ? ସେ ମତେ ହେତ୍କି ଦିନ କହିଥିଲେ ସେ ବି ରହିବ ରହିବ ବୋଲି ଯେ ମୁଇଁ ନାଇଁ ରହିବାର କହୁଛି।